ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 29/10/2021। ମଧୁର ସନ୍ତାନମାନେ, ତୁମକୁ ଏବେ ଶବ୍ଦଠାରୁ ଉର୍ଦ୍ଧ୍ୱକୁ ଯିବାର ଅଛି। ସେଥିପାଇଁ ମୁଖରେ ଶିବ ଶିବ କହିବାର ମଧ୍ୟ ଆବଶ୍ୟକତା ନାହିଁ। ପ୍ରଶ୍ନ, ଏକମାତ୍ର ବାବାଙ୍କୁ ହିଁ ସର୍ବଶକ୍ତିମାନ ଜ୍ଞାନର ସାଗର କୁହାଯିବ, ଅନ୍ୟମାନଙ୍କୁ ନୁହେଁ, କାହିଁକି? ଉତ୍ତର, କାରଣ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବା ଦ୍ୱାରା ଆତ୍ମା ପତିତରୁ ପାବନ ହୋଇଯାଉଛି। ଏକମାତ୍ର ବାବା ହିଁ ଅଟନ୍ତି ଯିଏକି ପତିତମାନଙ୍କୁ ପାବନ କରିଦେଇଥାନ୍ତି। ବାକି କେହି ବି ଦେହଧାରୀ ମନୁଷ୍ୟ ପାବନ କରିପାରିବେ ନାହିଁ। ବାବା ତୁମକୁ ରାବଣ ରାଜ୍ୟରୁ ମୁକ୍ତ କରିଦେଉଛନ୍ତି। ତୁମେ ଶିବ ବାବାଙ୍କ ଠାରୁ ଶକ୍ତି ଗ୍ରହଣ କରୁଛ। ଯେତେ ଅଧିକ ମନେ ପକାଇବ ସେତେ ଶକ୍ତି ମିଳିବ ଏବଂ ଖାଦ ବାହାରିଯିବ। ଓମ୍ ଶାନ୍ତି। ମିଠା ମିଠା ସିକିଲଦେ ପିଲାମାନେ ଭକ୍ତିର ମହିମା ଶୁଣିଲେ। ତୁମେମାନେ ମଧ୍ୟ ମହିମା ଗାୟନ କରୁଥିଲ, ଏବେ ମହିମା ଗାୟନ କରୁନାହଁ ଏବଂ ନା ତୁମମାନଙ୍କ ପାଇଁ ମହିମାର ଆବଶ୍ୟକତା ରହିଛି। ଯାହା ଭକ୍ତମାନେ କରୁଛନ୍ତି ତାହା ତୁମେ ପିଲାମାନେ କରିପାରିବ ନାହିଁ। ତୁମେମାନେ ଭକ୍ତ ଥିଲ, ଏବେ ତୁମମାନଙ୍କୁ ଭଗବାନ ମିଳିଛନ୍ତି। ସମସ୍ତଙ୍କୁ ଏକ ସମୟରେ ତ ମିଳିବ ନାହିଁ। ବାବା ସମସ୍ତଙ୍କୁ ଏକତ୍ର କିପରି ପାଠ ପଢ଼ାଇବେ? ଏହା ତ ହୋଇପାରିବ ନାହିଁ। ସବୁ ଭକ୍ତମାନେ ମଧ୍ୟ ଏକତ୍ର ହୋଇପାରିବେ ନାହିଁ। ହଁ, ବାବାଙ୍କୁ ପାଠ ନିଶ୍ଚୟ ପଢ଼ାଇବାକୁ ପଡ଼ିବ, କାହିଁକି ନା ଏହା ରାଜଯୋଗ ଅଟେ। ଏହାଦ୍ୱାରା ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜ୍ୟ ସ୍ଥାପନ ହେବ। ପିଲାମାନଙ୍କୁ ପ୍ରଦର୍ଶନୀରେ ବୁଝାଇବାକୁ ହେବ। ପର୍ବପର୍ବାଣୀ ହେଲେ ତେବେ ତ ସେବା କରିବେ। ତୁମକୁ ନିଜ ପାଇଁ ହିଁ ରାଜ୍ୟ ସ୍ଥାପନ କରିବାକୁ ହେବ। ତୁମେମାନେ ଶିବଶକ୍ତି ମହାରଥୀ ସେନା ଅଟ। ଆଉ କିଛି ଟ୍ରିକ୍ ଅଛି ତୁମେମାନେ ଶିଖୁନାହଁ। ତୁମେମାନେ ରୁହାନି ଡ୍ରିଲ୍ ଶିଖୁଛ। ତୁମେମାନେ ଶିବଶକ୍ତି ମହାରଥୀ ସେନା ଅଟ। ଆଉ କିଛି ଡ୍ରିଲ୍ ଆଦି ତୁମେମାନେ ଶିଖୁନାହଁ। ତୁମେମାନେ ରୁହାନି ଡ୍ରିଲ୍ ଶିଖୁଛ। ଭାରତରେ ଏହି ଡ୍ରିଲ୍ ପ୍ରସିଦ୍ଧ ଅଟେ। ଏହା ହେଉଛି ଯୋଗର ଡ୍ରିଲ୍। ଆତ୍ମାକୁ ପରମପିତା ପରମାତ୍ମାଙ୍କ ସହିତ ଯୋଗ ଲଗାଇବାକୁ ହେବ। ତାଙ୍କଠାରୁ ବର୍ଷା ନେବାକୁ ହେବ। ଏଥିରେ ଲଢ଼େଇର କୌଣସି କଥା ହିଁ ନାହିଁ। ତୁମେମାନେ ବାବାଙ୍କଠାରୁ ବର୍ଷା ନେଉଛ, ଏଥିରେ ଲଢ଼େଇର କୌଣସି ସମ୍ପର୍କ ନାହିଁ। ତୁମେମାନେ ହେଉଛ ବେହଦ ବାବାଙ୍କର ଉତ୍ତରାଧିକାରୀ। ତେଣୁ ବାବାଙ୍କର ହୋଇ ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ। ବାବାଙ୍କର ମତ ଲଢ଼େଇ ଆଦି ନୁହେଁ। ବାବା କେବଳ କହୁଛନ୍ତି, ମିଠା ମିଠା ପିଲାମାନେ, ତୁମେ ସତୋପ୍ରଧାନ ଥିଲ, ରାଜ୍ୟ କରୁଥିଲ, ଏବେ ତୁମର ସ୍ମୃତି ଆସିଛି। ବାବା କହୁଛନ୍ତି ତୁମେମାନେ ନିଜର ଜନ୍ମକୁ ଜାଣିନାହଁ। ଗାୟନ ମଧ୍ୟ କରନ୍ତି, ମନୁଷ୍ୟ 84 ଜନ୍ମ ନେଇଥାନ୍ତି, 84 ଲକ୍ଷ ଜନ୍ମ, ଏହା ତ କାହାଣୀ ଅଟେ। ଭକ୍ତି ମାର୍ଗରେ ଯାହାକୁ ଯାହା ଆସିଲା ତାହା ପଢ଼ି ଚାଲିଥାନ୍ତି। ଡ୍ରାମା ଅନୁସାରେ ତାହା ଭକ୍ତି ମାର୍ଗର ସାମଗ୍ରୀ ଥିଲା। ସତ୍ୟଯୁଗ ତ୍ରେତା ଯୁଗରେ ଭକ୍ତି ରହିବ ନାହିଁ। ଭକ୍ତି ଅଲଗା, ଜ୍ଞାନ ଅଲଗା ଅଟେ। ତୁମେମାନଙ୍କ ବ୍ୟତୀତ ଆଉ କୌଣସି ଋଷି ମୁନି ଆଦିଙ୍କର ବୁଦ୍ଧିରେ ଏହି ଜ୍ଞାନ ନାହିଁ। ସେମାନଙ୍କୁ ଏକଥା ବି ଜଣା ନାହିଁ ଯେ ସୁଖ ଅଲଗା, ଦୁଃଖ ଅଲଗା ଅଟେ। ସୁଖ ବାବା ଦେଇଥାନ୍ତି, ଦୁଃଖ ରାବଣ ଦେଇଥାଏ। ତୁମେମାନେ ଯିଏକି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଥିଲ, ଏବେ 84 ଜନ୍ମର ଚକ୍ର ଲଗାଇ ଶୂଦ୍ରବଂଶୀ ହୋଇଛ। ବାବା ମନେ ପକାଇ ଦେଉଛନ୍ତି, ତୁମେମାନେ ବିଶ୍ୱର ମାଲିକ ଥିଲ। ତୁମେମାନେ 84 ଜନ୍ମ ଭୋଗ କରି ତଳକୁ ଓହ୍ଲାଇ ତୁଚ୍ଛ ବୁଦ୍ଧି ତମୋ ପ୍ରଧାନ ହୋଇଯାଉଛ। ସତୋ ପ୍ରଧାନ ବାଲାକୁ ସ୍ୱଚ୍ଛ ବୁଦ୍ଧି କୁହାଯାଉଛି, ତମୋ ପ୍ରଧାନକୁ ନୀଚ ବୁଦ୍ଧି କୁହାଯାଇଛି। ନୀଚ ବୁଦ୍ଧିବାଲା ଉଚ୍ଚ ବୁଦ୍ଧିବାଲାଙ୍କୁ ନମସ୍କାର କରିଥାନ୍ତି। ଏକଥା ତୁମେମାନେ ମଧ୍ୟ ଜାଣିନଥିଲ ଯେ ଆମେ ହିଁ ଉଚ୍ଚ ଥିଲୁ, ଏବେ ଆମେ ହିଁ ନୀଚ ହୋଇଛୁ। ବାବା ବୁଝାଉଛନ୍ତି, ଯିଏ ପ୍ରଥମ ନମ୍ବରରେ ଜନ୍ମ ନେଇଥିବେ ସିଏ ହିଁ ସତୋ ପ୍ରଧାନ ହେବେ। 84 ଜନ୍ମ ମଧ୍ୟ ସୂର୍ଯ୍ୟବଂଶୀମାନେ ହିଁ ନେବେ। ଏବେ ତୁମେ ବୁଝୁଛ ଯେ ଯେବେ ଆମେ ବିଶ୍ୱର ମାଲିକ ଥିଲୁ, ତେବେ ପବିତ୍ର ସତୋପ୍ରଧାନ ଥିଲୁ। ପତିତ ଆତ୍ମା କ'ଣ ବିଶ୍ୱର ମାଲିକ ହୋଇପାରିବେ? ସେମାନଙ୍କର ମହିମା ଦେଖ କେତେ ଉଚ୍ଚ ଅଟେ। ସର୍ବଗୁଣ ସମ୍ପନ୍ନ। ତ୍ରେତା ଯୁଗରେ 14 କଳା ସମ୍ପୂର୍ଣ୍ଣ କୁହାଯିବ ନାହିଁ। ସୂର୍ଯ୍ୟବଂଶୀମାନଙ୍କୁ 16 କଳା ସମ୍ପୂର୍ଣ୍ଣ କହିବା। 14 କଳା ପଛରେ ସମ୍ପୂର୍ଣ୍ଣ ଅକ୍ଷର କରି ଲାଗିବ ନାହିଁ। ସମ୍ପୂର୍ଣ୍ଣ ଅକ୍ଷର 16 କଳା ବାଲାଙ୍କ ପାଇଁ ଲେଖିବାକୁ ହେବ। ଏବେ ତୁମେମାନେ 16 କଳା ସମ୍ପୂର୍ଣ୍ଣ ହେଉଛ। ଏକଥା ପିଲାମାନଙ୍କୁ ବୁଝାଯାଉଛି ଯେ ଏହି ଜ୍ଞାନ ଅତି ସହଜ ଅଟେ। ଏହାଠାରୁ ସହଜ ଆଉ କୌଣସି କଥା ନାହିଁ। ବାବା ଦୟାର ସାଗର ଅଟନ୍ତି ନା? ଜାଣିଛନ୍ତି ଯେ ପିଲାମାନେ ଭକ୍ତିରେ ଧକ୍କା ଖାଇ ଖାଇ ଥକି ଯିବେଣି। ସେଥିପାଇଁ ଦେଖାଯାଉଛି ଦ୍ରୌପଦୀଙ୍କର ପାଦ ଦବାଉଛନ୍ତି। ବାବାଙ୍କ ପାଖକୁ ବୁଢ଼ା ବୁଢ଼ା ମାତାମାନେ ଆସୁଛନ୍ତି। ବାବା କହୁଛନ୍ତି, ତୁମେ ଭକ୍ତିରେ ଧକ୍କା ଖାଇ ଥକି ଯାଇଛ, ସେଥିପାଇଁ ବାବା ଏବେ ତୁମମାନଙ୍କର ଥକ୍କାପଣ ଦୂର କରିଦେଉଛନ୍ତି। ଭକ୍ତିରେ ରାମ ରାମ ଜପି ମନେ ପକାଇଥାନ୍ତି, ମାଳା ଜପିଥାନ୍ତି। ବାବାଙ୍କର ପାଦ୍ରୀମାନଙ୍କ ସହିତ ମଧ୍ୟ ସମ୍ପର୍କ ରହିଥିଲା। ପାଦ୍ରୀମାନେ ମଧ୍ୟ ବାଇବେଲ ନେଇ ବସି ବୁଝାଉଥିଲେ। ସେଥିପାଇଁ ବହୁତ ଖ୍ରୀଷ୍ଟିଆନ ହୋଇଯାଇଛନ୍ତି। ଏଠାରେ ମାଳା ଆଦି ଗଡ଼ାଇବାର କୌଣସି କଥା ନାହିଁ। ବାବା କହୁଛନ୍ତି, ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ମୁଖ ଦ୍ୱାରା ଶିବ ଶିବ କହିବାର ନାହିଁ। ଆମେମାନେ ବି ବାଣୀରୁ ଉର୍ଦ୍ଧ୍ୱକୁ ଯିବା। ବାବା ବହୁତ ସହଜ ଯୁକ୍ତି ବତାଉଛନ୍ତି ଯେ ମୋତେ ମନେ ପକାଅ, ତେବେ ଖାଦ ବାହାରିଯିବ ଏବଂ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହେବାକୁ ପଡ଼ିବ। ପଦ୍ମଫୁଲ ବହୁତ ପ୍ରସିଦ୍ଧ ଅଟେ। ତାର ମଧ୍ୟ ପାଣି, ପଙ୍କ, ନାଳ, ପତ୍ର, ବଡ଼ ଇତ୍ୟାଦିଙ୍କ ସହିତ, କଢ଼ ଇତ୍ୟାଦିଙ୍କ ସହିତ ସମ୍ପର୍କ ରହିଥାଏ। ତଥାପି ମଧ୍ୟ ସିଏ ନ୍ୟାରା, ଅର୍ଥାତ୍ ସମସ୍ତଙ୍କ ଠାରୁ ନିର୍ଲିପ୍ତ ଏବଂ ପ୍ୟାରା, ଅର୍ଥାତ୍ ସମସ୍ତଙ୍କର ପ୍ରିୟ ରହି ହୋଇ ରହିଥାଏ। ତୁମେମାନେ ବି ବିଷୟ ସାଗରରେ ରହି ନ୍ୟାରା ପ୍ୟାରା ରୁହ। ଏହା ବିଷୟ ସାଗର ଅଟେ, ଏହାକୁ ନଦୀ କହିବା ନାହିଁ। ତୁମେମାନେ ଏବେ କେତେ ବୁଦ୍ଧିବାନ ହୋଇଛ। ଏହି ବୁଦ୍ଧି ଦ୍ୱାରା ହିଁ ତୁମେମାନେ ମହାରାଜକୁମାର ହୋଇଯାଉଛ। ତୁମେମାନେ ତ ବହୁତ ଖୁସି ହେବା ଦରକାର। ତୁମେ ପୁରୁଷାର୍ଥ କରିବା ଦରକାର। ପୁତ୍ର ଅଥବା କନ୍ୟା ଉଭୟଙ୍କର ଆତ୍ମାକୁ ପୁରୁଷାର୍ଥ କରିବାକୁ ହେବ। ଲୌକିକ ସମ୍ବନ୍ଧରେ ବାପାଙ୍କ ସମ୍ପତ୍ତି କେବଳ ପୁତ୍ରକୁ ମିଳିଥାଏ, କନ୍ୟାକୁ ନୁହେଁ। ଏଠାରେ ସମସ୍ତ ଆତ୍ମାମାନଙ୍କୁ ବର୍ଷା ମିଳିଥାଏ। ବାବା ବୁଝାଉଛନ୍ତି, ଯୋଗର ଯାତ୍ରା କରିବା ଦ୍ୱାରା ହିଁ ତୁମେମାନେ ଉଚ୍ଚ ପଦ ପାଇପାରିବ। ପ୍ରଦର୍ଶନୀରେ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ, ପୁଣି ତାପରେ ରହିଛି ବାବାଙ୍କର ବର୍ଷା। ପ୍ରଥମେ ଏହି ନିଶ୍ଚୟ ହେଉ ଯେ ଇଏ ତୁମର ବେହଦର ପିତା ଅଟନ୍ତି। ସେମାନଙ୍କୁ ବୁଝାଇବାକୁ ହେବ ଭଗବାନ ଏକ ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ବି ଭଗବାନ ନୁହନ୍ତି, ଏମାନେ ଦେବତା ଅଟନ୍ତି। ଭଗବାନ ପତିତ ପାବନ ନିରାକାର ଅଟନ୍ତି, ତାଙ୍କର ମହିମା ହିଁ ଅଲଗା। ଆଜିକାଲି ପ୍ରଦର୍ଶନୀରେ ତ୍ରିମୂର୍ତ୍ତି ଚିତ୍ର ଉପରେ ବୁଝାଇବାକୁ ହୋଇଥାଏ। ସିଏ ବାବା, ଇଏ ବାବା, ତାଙ୍କଠାରୁ ବର୍ଷା ମିଳିଥାଏ। ସିଏ ତ ନିରାକାର ଅଟନ୍ତି, ତାଙ୍କଠାରୁ ବର୍ଷା କିପରି ମିଳିବ? ସିଏ ହେଉଛନ୍ତି ସମସ୍ତଙ୍କର ରଚୟିତା। ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ତାଙ୍କର ରଚନା ଅଟନ୍ତି। ରଚନାକୁ ରଚୟିତାଙ୍କ ଠାରୁ ହିଁ ବର୍ଷା ମିଳିପାରିବ। ସିଏ ତ ନିରାକାର ପିତା ଅଟନ୍ତି, ଏହାଙ୍କ ଦ୍ୱାରା ବର୍ଷା ଦେଉଛନ୍ତି। ରଚୟିତା ସମସ୍ତଙ୍କର ଜଣେ, ସେଥିପାଇଁ ଗାୟନ କରାଯାଏ ସମସ୍ତଙ୍କର ସଦ୍ଗତି ଦାତା ଜଣେ ହିଁ ଅଟନ୍ତି। ତାଙ୍କୁ ଜ୍ଞାନର ସାଗର କୁହାଯାଉଛି। ବାକି ବିଦ୍ୱାନ ପଣ୍ଡିତ ଆଦି ଶାସ୍ତ୍ରଗୁଡ଼ିକର ଅଧିକାରୀ ଅଟନ୍ତି। ବାବା ଜ୍ଞାନର ସାଗର, ନିଜେ ହିଁ ଅଧିକାରୀ ଅଟନ୍ତି। ବିଶ୍ୱର ସର୍ବଶକ୍ତିମାନ ଅଥରିଟି ନିଜେ କହୁଛନ୍ତି ଯେ ମୁଁ ବେଦଶାସ୍ତ୍ରଗୁଡ଼ିକୁ ଜାଣିଛି ଏବଂ ତୁମକୁ ତାର ସାରାଂଶ ବୁଝାଉଛି। ଏହା ହେଉଛି ଭକ୍ତିମାର୍ଗର ସାମଗ୍ରୀ, ଯାହାକି ସତ୍ୟଯୁଗ ତ୍ରେତା ଯୁଗରେ ରହିବ ନାହିଁ। ଭକ୍ତି ଦ୍ୱାରା ହିଁ ସିଡ଼ିରେ ତଳକୁ ଓହ୍ଲାଇବାକୁ ହୋଇଥାଏ। ସର୍ବଶକ୍ତିମାନ ଏକମାତ୍ର ବାବାଙ୍କୁ ହିଁ କୁହାଯାଇଥାଏ। ତାଙ୍କ ସାଥିରେ ଯୋଗ ଲଗାଇବା ଦ୍ୱାରା ହିଁ ଆମେ ପବିତ୍ର ହୋଇଯାଉଛୁ। ତେବେ ସିଏ ସର୍ବଶକ୍ତିମାନ ହେଲେ ନା, ସିଏ ଆମ ସମସ୍ତଙ୍କୁ ପତିତରୁ ପାବନ କରିଦେଉଛନ୍ତି, ରାବଣ ରାଜ୍ୟରୁ ମୁକ୍ତ କରିଦେଉଛନ୍ତି। ତୁମେମାନେ ଏବେ ଶିବଙ୍କଠାରୁ ଶକ୍ତି ନେଉଛ। ଯେତେ ଅଧିକ ମନେ ପକାଇବ ସେତେ ଶକ୍ତି ମିଳିବ ଏବଂ ଖାତ ବାହାରିଯିବ। ତୁମକୁ ଦିନ ରାତି ଏହି ଚିନ୍ତା ରହିବା ଦରକାର ଯେ କିପରି ପତିତରୁ ପାବନ, ତମୋ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବ। ମାୟାର ତୁଫାନ ଆସିବ। ବାବା କହୁଛନ୍ତି ଖବରଦାର ରହିବା ଆବଶ୍ୟକ। ତୁମର ମାୟା ସହିତ ଯୁଦ୍ଧ ହେଉଛି। ଫାଲତୁ ବିକଳ୍ପ ବହୁତ ଆସିବ। ଯାହା କେବେ ଅଜ୍ଞାନରେ ଆସିନଥିବ ତାହା ମଧ୍ୟ ଆସିବ। ତୁମେ ଯୁଦ୍ଧଭୂମିରେ ଅଛ। ସମସ୍ତ ପରିଶ୍ରମ ଯୋଗର ଯାତ୍ରାରେ ରହିଛି। ଭାରତରେ ଯୋଗ ପ୍ରସିଦ୍ଧ ଅଟେ। ଯୋଗ ପାଇଁ ହିଁ ବାବା ବୁଝାଉଛନ୍ତି ଯେ ତୁମେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଏହିପରି ଆଉ କୌଣସି ମନୁଷ୍ୟ ବୁଝାଇ ପାରିବେ ନାହିଁ। ସେମାନେ କହିଦେଉଛନ୍ତି ଯେ ସମସ୍ତେ ଭଗବାନଙ୍କର ରୂପ ଅଟନ୍ତି। ଯେଉଁଆଡ଼େ ଦେଖୁଛି ପରମାତ୍ମା ହିଁ ପରମାତ୍ମା ରହିଛନ୍ତି। ବାବା ବୁଝାଉଛନ୍ତି ତୁମେ ଆତ୍ମା ଅଟ, 84 ଜନ୍ମ ଭୋଗ କରୁଛ। ଯଦି ସମସ୍ତେ ପରମାତ୍ମା ଅଟନ୍ତି ତେବେ କ'ଣ ପରମାତ୍ମା ଜନ୍ମ ମରଣ ଚକ୍ରରେ ଆସୁଛନ୍ତି? ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ। ଆତ୍ମାରେ ଭଲ ମନ୍ଦ ସଂସ୍କାର ରହିଥାଏ। ଭଲ ସଂସ୍କାର ବାଲାଙ୍କର ମହିମା ଗାୟନ କରିଥାନ୍ତି, ମନ୍ଦ ସଂସ୍କାର ବାଲାଙ୍କୁ ପାପୀ ନୀଚ ବୋଲି କହିଥାନ୍ତି। ବାବା ପବିତ୍ର ହେବାର ସହଜ ଯୁକ୍ତି ବତାଉଛନ୍ତି। ମନ ବଚନ କର୍ମରେ କାହାକୁ ଦୁଃଖ ଦେବାର ନାହିଁ, ନିଜକୁ ମଧ୍ୟ ଦୁଃଖ ଦିଅ ନାହିଁ। କୌଣସି ବି ବିକର୍ମ ଚୋରି ଆଦି କରିବାର ନାହିଁ। ଯଦି କେଉଁଠାରେ ମିଛ କହିବାକୁ ପଡ଼ୁଛି ତେବେ ବାବାଙ୍କଠାରୁ ରାୟ ନିଅ। ସବୁଠାରୁ ବଡ଼ ପାପ ହେଉଛି କାମ ବିକାରଗ୍ରସ୍ତ ହେବା। ଏବେ ତାକୁ ବନ୍ଦ କର। ବାବା କହୁଛନ୍ତି ପିଲାମାନେ ହାତ ଦ୍ୱାରା କାମ କରି ବୁଦ୍ଧିର ଯୋଗ ମୋ ସହିତ ଲଗାଅ। ବାବା ସର୍ଜନ ମଧ୍ୟ ଅଟନ୍ତି। ସମସ୍ତଙ୍କ ରୋଗ ଏକାପରି ହୋଇପାରିବ ନାହିଁ, କର୍ମ ମଧ୍ୟ ସମାନ ହୋଇପାରିବ ନାହିଁ। ତେବେ ପାଦେ ପାଦରେ ପଚାରିବା ଦରକାର। ତୁମର ଲକ୍ଷ୍ୟ ବହୁତ ଉଚ୍ଚ ଅଟେ। ଅମରନାଥଙ୍କର ଯାତ୍ରାକୁ ଗଲେ କହନ୍ତି ଅମରନାଥଙ୍କର ଜୟ, ବଦ୍ରିନାଥଙ୍କର ଜୟ। ହେ ବଦ୍ରିନାଥ ଆମର ରକ୍ଷା କରିବ। ଏବେ ତୁମର ତୀର୍ଥଯାତ୍ରା ଆଦି କିଛି କରିବାର ନାହିଁ। ଏହି ଜ୍ଞାନର କଥା ବାବା ହିଁ ବୁଝାଉଛନ୍ତି। ତାଙ୍କର ହିଁ ପାଠ ରହିଛି। ତୁମେ ମଧ୍ୟ ବାବାଙ୍କ ସାଥିରେ ପାଠଧାରୀ ଅଟ। ଯିଏ ଯେତେ ପାଠ ପଢ଼ିବ ସେତେ ଉଚ୍ଚ ପଦ ପାଇବ। ଏଥିରେ କୌଣସି ବାହାଦୁରୀ ନାହିଁ। ବାହାଦୁରୀ ଜଣକର ହିଁ ରହିଛି, ଯିଏ ସର୍ବ ମନୁଷ୍ୟମାନଙ୍କୁ ସଦ୍ଗତି ଦେଉଛନ୍ତି, ସବୁ ସନ୍ତାନମାନଙ୍କୁ ପତିତରୁ ପାବନ କରୁଛନ୍ତି। ଏହି ଡ୍ରାମାରେ ମୋତେ ମଧ୍ୟ ପାର୍ଟ ମିଳିଛି। ପାଞ୍ଚ ତତ୍ତ୍ୱକୁ ମଧ୍ୟ ନିଜର ନିଜର ଅଭିନୟ ମିଳିଛି। ତେଣୁ ତାହା କରିବାକୁ ହେବ। ପୃଥିବୀକୁ ଓଲଟ ପାଲଟ ହେବାର ଅଛି, ବିନାଶ ତ ହେବାର ଅଛି। ତୁମର ମଧ୍ୟ ଡ୍ରାମାରେ ପାର୍ଟ ରହିଛି। ଏଥିରେ ବଡ଼ କଥା କ'ଣ ଅଛି? ତୁମେ ରାଜ୍ୟ କରି କରି ପତିତ ହୋଇଯାଇଛ। ତୁମେ ମଧ୍ୟ ପୂର୍ବରୁ କ'ଣ ଥିଲ? ୱାର୍ଥ not a ପେନି, ଅର୍ଥାତ୍ ମୂଲ୍ୟହୀନ ଥିଲ। ଏବେ ତୁମେ ବିଶ୍ୱର ମାଲିକ ହେଉଛ। ଏହା ତୁମର ପାର୍ଟ ଅଟେ, ତଥାପି ମଧ୍ୟ ଆମକୁ ଏହିପରି ହିଁ ହେବାକୁ ପଡ଼ିବ। ଏଥିରେ ବାହାଦୁରୀ ଅଥବା ମହିମାର କୌଣସି କଥା ନାହିଁ। ଏହିପରି ଡ୍ରାମା ତିଆରି ହୋଇଛି। ବାବା ମଧ୍ୟ ଆସି ନିଜର ପାଠ କରୁଛନ୍ତି।
ଭକ୍ତମାନେ ବହୁତ ଅତିରଞ୍ଜିତ କରି ମହିମା କରୁଛନ୍ତି, ସେହି କାମ ଆମେ କରିପାରିବୁ ନାହିଁ। ଏଠାରେ ତ ବାବାଙ୍କୁ ମନେ ପକାଇବାକୁ ହେବ। ବାବା, ଏହି ଡ୍ରାମାର ରହସ୍ୟ ତ ବହୁତ ଆଶ୍ଚର୍ଯ୍ୟଜନକ ଅଟେ, ଯାହାକୁ କେହି ଜାଣିନାହାନ୍ତି। ବାବା, ଆମେ ସତ୍ୟଯୁଗରେ ଏହି କଥା ମଧ୍ୟ ଭୁଲିଯିବୁ। ଏହା ବହୁତ ବିଚିତ୍ର ଡ୍ରାମା ଅଟେ। ଏପରି ନିଜ ସହିତ କଥା ହୁଅ। ମିଠା ବାବାଙ୍କର, ଶିବ ବାବାଙ୍କର ବହୁତ ଭଲ ପାର୍ଟ ଅଟେ। ଆମେ ମଧ୍ୟ ବାବାଙ୍କ ସାଥିରେ ଭଲ ପାର୍ଟ କରୁଛୁ। ତେବେ ଭଲ ଭାବରେ ବୁଝାଉଛନ୍ତି, ତଥାପି ମଧ୍ୟ କାହା କାହାର ବୁଦ୍ଧିରେ ଆସୁନାହିଁ। ତେବେ ଏଥିରୁ ବୁଝିଯାଆନ୍ତି ଯେ ଆମ ରାଜଧାନୀରେ ଏହାଙ୍କର ଆସିବାର ନାହିଁ। ଏକଥା ମଧ୍ୟ ଜାଣିଛ ଯେ ଯେଉଁମାନେ ବ୍ରାହ୍ମଣ ହୋଇଥିବେ ସେହିମାନେ ହିଁ ବ୍ରାହ୍ମଣ ହୋଇ ପୁଣି ଦେବତା ହେବେ। ଦେବତାମାନଙ୍କ ମଧ୍ୟରେ ବି ପ୍ରଜା ଆଦି ସବୁ ହେବେ। ସମସ୍ତଙ୍କୁ ଅନାଦି ପାର୍ଟ ମିଳିଛି। ସୃଷ୍ଟି ମଧ୍ୟ ଏକ, ଯାହା ନିରନ୍ତର ଘୁରୁଛି। ଭଗବାନ ଏକ, ସୃଷ୍ଟି ବି ଏକ। ସେହି ଚକ୍ର ଘୁରି ଚାଲିଛି। ମନୁଷ୍ୟମାନେ ଅନୁସନ୍ଧାନ କରୁଛନ୍ତି, ଦେଖିବା ଚକ୍ରରେ କ'ଣ ଅଛି, ତା ଉପରେ କ'ଣ ଅଛି। ତା ଉପରେ ରହିଛି ସୂକ୍ଷ୍ମବତନ। ସେଠାରେ କ'ଣ ଦେଖିବେ? ମନୁଷ୍ୟମାନେ ଅନୁସନ୍ଧାନ କରୁଛନ୍ତି, ଦେଖିବା ଚନ୍ଦ୍ରରେ କ'ଣ ଅଛି, ତା ଉପରେ କ'ଣ ଅଛି। ତା ଉପରେ ରହିଛି ସୂକ୍ଷ୍ମବତନ। ସେଠାରେ କ'ଣ ଦେଖିବେ? ଲାଇଟ୍ ହିଁ ଲାଇଟ୍ ରହିଛି। ବହୁତ ଚେଷ୍ଟା କରୁଛନ୍ତି। ବିଜ୍ଞାପନ ମଧ୍ୟ, ବିଜ୍ଞାନର ମଧ୍ୟ ସୀମା ରହିଛି ନା? ମାୟାର ମଧ୍ୟ ବହୁତ ଆକର୍ଷଣ ରହିଛି। ବିଜ୍ଞାନ ସୁଖ ପାଇଁ ମଧ୍ୟ ଅଟେ ତ ଦୁଃଖ ପାଇଁ ମଧ୍ୟ ଅଟେ। ସେଠାରେ ବିମାନ କେବେ ତଳକୁ ଖସି ପଡ଼ିବ ନାହିଁ। ଦୁଃଖର କୌଣସି କଥା ନାହିଁ। ଏଠାରେ ତ ଦୁଃଖ ହିଁ ଦୁଃଖ ରହିଛି। ଚୋର ଲୁଟି ନେଉଛନ୍ତି, ନିଆଁ ଜଳାଇ ଦେଉଛି। ସେଠାରେ ଘର ବହୁତ ବଡ଼ ବଡ଼ ହେବ। ସାରା ଆବୁ ଯେତିକି ଜାଗା ଅଟେ, ଜଣେ ଜଣେ ରାଜାଙ୍କର ସେତିକି ଜାଗା ଥିବ। ତୁମେମାନେ ଆସିଛ ସ୍ୱର୍ଗବାସୀ ହେବା ପାଇଁ। ଯଦି ବାବାଙ୍କୁ ମନେ ପକାଇବା ତେବେ ଖାଦ ବାହାରିଯିବ। ତୁମେ ସମସ୍ତେ ପ୍ରେମିକ ଅଟ, ଏବେ ତୁମକୁ ପ୍ରେମିକ କହୁଛନ୍ତି। ତୁମେ ସମସ୍ତେ ପ୍ରେମିକା ଅଟ, ଏବେ ତୁମକୁ ପ୍ରେମିକ କହୁଛନ୍ତି। ମୋତେ ମନେ ପକାଅ, ତେବେ ତୁମେ ଅମରପୁରୀର ମାଲିକ ହୋଇଯିବ। ସେଠାରେ ଅକାଳ ମୃତ୍ୟୁ ହୋଇନଥାଏ। ସତ୍ୟଯୁଗରେ ଶ୍ରେଷ୍ଠାଚାରୀ ଦୁନିଆ ହେବ। ଏହା ହେଉଛି ଭ୍ରଷ୍ଟାଚାରୀ ଦୁନିଆ। କେବେ କେତେ ବିକେ ବାବାଙ୍କ ଠାରୁ ବର୍ଷା ନେଉଛନ୍ତି, ତୁମେ ମଧ୍ୟ ବର୍ଷା ନିଅ। ଯଦି ଶ୍ରୀମତରେ ନ ଚାଲିବ ତେବେ ଉଚ୍ଚ ପଦ ପାଇପାରିବ ନାହିଁ। ପ୍ରତ୍ୟେକ 5000 ବର୍ଷ ପରେ ବାବା ସ୍ୱର୍ଗ ରଚନା କରିବାକୁ ଆସୁଛନ୍ତି। କଳିଯୁଗରେ ଢେର ମନୁଷ୍ୟ ଅଛନ୍ତି, ସତ୍ୟଯୁଗରେ କମ୍ ରହିବେ। ତେବେ ବିନାଶ ନିଶ୍ଚୟ ହେବ। ସେଥିପାଇଁ ମହାଭାରତ ଲଢ଼େଇ ସମ୍ମୁଖରେ ଉପସ୍ଥିତ ରହିଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ମନ ବଚନ କର୍ମରେ କାହାକୁ ବି ଦୁଃଖ ଦେବାର ନାହିଁ। ନିଜ ମଧ୍ୟରୁ ଖରାପ ସଂସ୍କାର ଗୁଡ଼ିକୁ ବାହାର କରି ଏବେ ଭଲ ସଂସ୍କାର ଗୁଡ଼ିକୁ ଧାରଣ କରିବାର ଅଛି। କୌଣସି ପ୍ରକାରର ବିକର୍ମ ନ ହେଉ, ସେଥିପାଇଁ ଧ୍ୟାନ ରଖିବାର ଅଛି। 2 ନମ୍ବର, ଏହି ବିଚିତ୍ର ଡ୍ରାମାରେ ନିଜର ଶ୍ରେଷ୍ଠ ଭାଗ୍ୟକୁ ଦେଖିବା ସହିତ ନିଜ ସହିତ କଥାବାର୍ତ୍ତା କରିବାର ଅଛି ଯେ ମୁଁ ଭଗବାନଙ୍କ ସହିତ ପାଠ କରୁଛି, ମୋର ପାଠ ବା ଅଭିନୟ କେତେ ଶ୍ରେଷ୍ଠ ଅଟେ। ବରଦାନ, ମନନ ଆଧାରରେ ବାବାଙ୍କର ସମ୍ପତ୍ତିକୁ ନିଜ ସମ୍ପତ୍ତିରେ ପରିଣତ କରୁଥିବା ଦିବ୍ୟ ବୁଦ୍ଧିବାନ ହୁଅ। ବାବାଙ୍କ ଦ୍ୱାରା ଯେଉଁ ସବୁ ସମ୍ପତ୍ତି ମିଳୁଛି ସେଗୁଡ଼ିକୁ ମନନ ଅର୍ଥାତ୍ ଚିନ୍ତନ କରିଚାଲ, ତେବେ ସେଗୁଡ଼ିକୁ ତୁମ ବୁଦ୍ଧିରେ ସମାହିତ ହୋଇଯିବ। ସମ୍ପତ୍ତି ତ ସମସ୍ତଙ୍କୁ ଏକା ଭଳି ହିଁ ମିଳିଛି, କିନ୍ତୁ ଯେଉଁମାନେ ତାକୁ ମନନ କରିବା ଦ୍ୱାରା ନିଜର ସମ୍ପତ୍ତି କରିଦିଅନ୍ତି, ସେମାନଙ୍କୁ ତାର ନିଶା ଏବଂ ଖୁସିର ଅନୁଭୂତି ହୋଇଥାଏ। ସେଥିପାଇଁ କୁହାଯାଏ, ଭାଙ୍ଗକୁ ଅଧିକ ମନ୍ଥନ କରି ପିଇଲେ ଅଧିକ ନିଶା ମିଳିଥାଏ।
ତେଣୁ ଯେଉଁମାନେ ଜ୍ଞାନକୁ ମନନ ଚିନ୍ତନ କରିବାର ମସ୍ତିରେ ସର୍ବଦା ମସ୍ତ ରହିଥାନ୍ତି, ସେମାନଙ୍କୁ ଦୁନିଆର କୌଣସି ବସ୍ତୁ ବା କୌଣସି ସମସ୍ୟା ଆକର୍ଷିତ କରିପାରିନଥାଏ। ସେମାନଙ୍କୁ ଦିବ୍ୟ ବୁଦ୍ଧିର ବରଦାନ ଆପେ ଆପେ ମିଳିଯାଇଥାଏ। ସ୍ଲୋଗାନ: ମନର ଦ୍ୱନ୍ଦ୍ୱକୁ ସମାପ୍ତ କରିବା ପାଇଁ ନିର୍ଣ୍ଣୟ ଶକ୍ତିକୁ ବଢ଼ାଅ। ଓମ୍ ଶାନ୍ତି।